ନମଃ ଶିବାୟ। ଶିବପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ। ଏକାମ୍ର ବନରେ ହରଗୌରୀଙ୍କ ରାସକ୍ରୀଡ଼ା ବିଧାନ, ତୃତୀୟ ଭାଗ। ଏହିପରି ଜଳଚର ପ୍ରାଣୀ ଆନନ୍ଦରେ ବିନ୍ଦୁ ସରୋବର ମଧ୍ୟେ ଖେଳନ୍ତି ହର୍ଷରେ। ଆଗର ହରର ଶୋଭାକୁ ଯେ ଦୁଇ ଗଣ ଭରାଇଥାନ୍ତି କୋମଳ ନଳିନ ପଟେଣ। ଆକାଶରେ ତାରାଗଣ ପନ୍ଥେ ପନ୍ଥି ହୋଇ ସନ୍ଧ୍ୟା ସମୟରେ ବିକଶି ଉଠଇ। ସେହିପରି ଶ୍ୱେତ ପଦ୍ମ ଫୁଟି ଦିବସରେ ଦର୍ଶକ ବୃନ୍ଦରେ କର ମନ ମୋହି। ମଧ୍ୟେ ରକ୍ତର ବାସ ଫୁଟି ଏକ ଏକ ପୁଷ୍କରଣୀ ସୌନ୍ଦର୍ଯ୍ୟ ବିକଶି ଅଧିକ। ରଜନୀ ଆଗମନ ହିନ୍ତା ଘଣ୍ଟା ହସେ କୁମୁଦିନୀ ବିନ୍ଦୁ ସରୋବରେ ଫୁଟି ଜଗତେ ମେଦିନୀ। କୋଳେ ଉଭା ହୋଇ ହର ପାର୍ବତୀ ଦିଜଣ ଜଗରିକି ସଭାକୁ କରନ୍ତି ନିରୀକ୍ଷଣ। ତିଥି ପରେ ମନ୍ଦ ମନ୍ଦ ମଳୟ ବହିଣ ଉଲ୍ଲସିତ କରଇ ତାଙ୍କ ମନ ପ୍ରାଣ। ସେ ମରୁତ ସତେ ସତେ ବୋଲି ଅମୟନ ଗୋପତରେ ପୁଷ୍ପ ମାରେ ଗୁଣଗାନ। ସେ ବେଲି ଏକାମ୍ର ବନ କୁସୁମ ସୁବାସ ଧୀରେ ଧୀରେ ବହି ଆସେ ତାଙ୍କର ପାଶ। ଅନଙ୍ଗ ଭାବରେ ଦେବୀ ହୋଇ ଉଲ୍ଲସିତ ଶିବଙ୍କୁ ଚାହିଁଲେ ବାଙ୍କ ଚାହିଁଲେ ମାତ। ମହୀଧର ହସି ପ୍ରଭୁଙ୍କ ବକ୍ଷରେ ମଧ୍ୟେ ମଧ୍ୟେ ହରି ପରୁଥାନ୍ତି କାମତରେ। ଏସ ନରୀତି କିୟ ମହେଶ୍ୱରୀଙ୍କର ସର୍ବାଙ୍ଗିନୀ ଉଲ୍ଲସିତ ହେଲା ଶିବଙ୍କର। ବୋଇଲେ କୁହ ସୁନ୍ଦରୀ କିଆ ତୋ ଇଚ୍ଛା, ସାଥେ ସାଥେ ପୁରାଇବି ତୋ ମନ ବାଞ୍ଛା। ପାର୍ବତୀ ବୋଇଲେ ପ୍ରଭୁ ଶୁଣ ମୋ ଉତ୍ତର, କାମ ନହେଲେ ପଞ୍ଚବାଣ ହୁଏ ମୋ ଆତୁର। ସେ ଯୋଗେ ମନର ଲଜ୍ଜା ସରମ ପାଶୋଇ କହୁ ସେ ଶୁଣନ୍ତୁ ପ୍ରଭୁ ଦାସୀର ଭାଇ। ଆଜି ଏ ସରଳ କାଳେ ମିଶି ଆମ୍ଭେ ଦୁଇ। କହିବାର ରାସଲୀଳା ଏହିଠାରେ ରହି ରାସେଶ୍ୱରୀ ହୋଇ ମୁହିଁ ତୋଷିତ ମାନ। ରମଣୀ ଜୀବନ ଗତି କରିବି ମୁଁ ଧନ୍ୟ। ଦେଖ ସକଳ ଜନ୍ତୁ ଏ ଏକାମ୍ରେ ବିହରି ବିହରି କରନ୍ତି ଶୃଙ୍ଗାର ଉନ୍ମତ୍ତ ହୋଇ କହି। ତେଣୁ ମୋର ମନ ପ୍ରଭୁ ହୋଇଛି ଉଚ୍ଚାଟ, ଆଜ୍ଞା ରାସଲୀଳା କରିବି ପ୍ରକଟ। ଦେବୀଙ୍କ ବଚନ ଶୁଣି ପ୍ରଭୁ ତ୍ରିଲୋଚନ କୋଳେ ବସାଇଣ ତାକୁ ବୋଲନ୍ତି ବଚନ। ଆହେ ପ୍ରାଣେଶ୍ୱରୀ ତୁମ୍ଭେ ମୋ ପରାଣ ମଣି, ରାସ ଯୋଗେ ଯେବେ ତବ ମନ ବଳି ରାଣୀ। ମୁହିଁ ମଧ୍ୟ ସେ କଥାରେ ହେଲି ଆନନ୍ଦିତ, ରାସ କରିବା ଲାଗି ହୁଅ ଯେ ପ୍ରସ୍ତୁତ। ତିନି ପୁର ମଧ୍ୟେ ମୋର ଅଛି ଯେତେ ସ୍ଥାନ, ସବୁଠାରୁ ବୋଲି ଏହି ଏକାମ୍ର କାନନ। ଏଥାବରେ ଯେଉଁ ଯାହା ମନେ କରି ବାଞ୍ଛ, ନିଶ୍ଚୟ ପୂରଣ ହେବ ଜାଣ ତାର ଈଶା। ତେଣୁ ତବ ଇଚ୍ଛା ନିଶ୍ଚେ ହୋଇବ ପୂରଣ। ତୋଷ କରିବି ଆଜି ମୁଁ ସାହସ କରିଣ। ସହଜେ ତ ପାରୁନି ବିଶ୍ୱାସୀ ହୋଇ। ଆସ ଆସ କହି ଆମ ପ୍ରାଣେଶ୍ୱରୀ। କିନ୍ତୁ ଏକ କଥା ସଖୀ ଘେନା କର ମୋର। ଏକ ରାସ କହି ଆର ନୋହିବେ ଭାର। ତୁମ୍ଭେ ଶୀଘ୍ର ଅଙ୍ଗ ଅଷ୍ଟ କନ୍ୟା କର ଯତ। ଆମେ ଅଷ୍ଟ ପୁରୁଷ କରିବୁ ସମ୍ମତ। ଓଁ ନମଃ ଶିବାୟ।